କଥାଟି ମନେ ରଖିଥିବେ ଆଜ୍ଞା, ସମୟକୁ ବଦଳିବା ପାଇଁ ବେଶୀ ସମୟ ଲାଗିନଥାଏ। ତେଣୁ ଯଦି ଆଜି ଆପଣ ଖୁସିରେ ଅଛନ୍ତି ନା, ଗର୍ବ କର ନାହିଁ। ଆଜି ଯଦି ଆପଣଙ୍କ ସମୟ ଖରାପ ଚାଲିଛି ନା, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସମୟ ସବୁ କିଛି ବଦଳାଇ ଦେବ। ହରେ କୃଷ୍ଣା ବନ୍ଧୁଗଣ, ଦେଖୁ ଦେଖୁ ବର୍ଷର ଅଧାରୁ ଅଧିକ ମାସ ସରିବାକୁ ଲାଗିଲାଣି। ଏହି ଅଗଷ୍ଟ ମାସଟି ଆପଣଙ୍କ ରାଶି ପାଇଁ, ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା ଆଜିର ଏହି ରାଶିଫଳ ଭିଡ଼ିଓ ମାଧ୍ୟମରେ। ବନ୍ଧୁଗଣ, ଶାସ୍ତ୍ର କହେ, ଭାଗ୍ୟମ ଫଳନ୍ତି ସର୍ବତ୍ର, ନ ବିଦ୍ୟା ନ ଚ ପୌରୁଷମ। ଆପଣ ଦେଖିଥିବେ, ଅନେକ ଲୋକ ପରିଶ୍ରମ କରି ମଧ୍ୟ ଦିବୁଳା ଖାଇବାକୁ ପାଉନାହାନ୍ତି। ଏମିତି କିଛି ଲୋକ ଅଛନ୍ତି, ପରିଶ୍ରମ ତ ନାକୁ ମାତ୍ର କରୁଛନ୍ତି, କିନ୍ତୁ ଖୁସିର ସହିତ, ଆନନ୍ଦର ସହିତ ଚଳୁଛନ୍ତି। ଏହିସବୁ ଭାଗ୍ୟର ଫଳ ଆଜ୍ଞା। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ଯେମିତିକି ଚାକିରି କେବେ ହେବ, ମୋ ଜୀବନରେ ସଫଳତା କେବେ ପାଇବି, ନା ସାରା ଜୀବନ ଏମିତି ମୁଁ ଷ୍ଟ୍ରଗଲ୍ କରୁଥିବି, ମୋର ବିବାହ କେବେ ହେବ, ମୋର ବ୍ୟବସାୟରେ ଉନ୍ନତି କେବେ ମିଳିବ, ପରିବାରରେ ଏସବୁ ସମସ୍ୟା କେବେ ଦୂର ହେବ, ଦୁଃଖ କଷ୍ଟ ସବୁକିଛି ମୋ ଜୀବନରୁ କେବେ ଦୂର ହେବ, ଏପରି ଅନେକ ପ୍ରଶ୍ନ ଯଦି ଆପଣଙ୍କର ଥାଏ, ତାହେଲେ ନିଜର ପର୍ସନାଲ କୁଣ୍ଡଳୀ ଗୋଟେ ଭଲ ଏଷ୍ଟ୍ରୋଲୋଜରକୁ ଦେଖାଇ ନିଅନ୍ତୁ। ଯଦି ନିଜର ପର୍ସନାଲ କୁଣ୍ଡଳୀ ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ SMS କରିପାରିବେ। ବନ୍ଧୁଗଣ, ଅଗଷ୍ଟ ମାସରେ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ରାଶିରେ କିପରି ରହିବ, କେଉଁ ଗ୍ରହ ଆପଣଙ୍କୁ ସଫଳତାର ମାର୍ଗ ଦେଖାଇବେ, କେଉଁ ଗ୍ରହ ଆପଣଙ୍କୁ ଷ୍ଟ୍ରଗଲର ସ୍ୱାଦ ଚଖାଇବେ, କିପରି ନେବେ ପଦକ୍ଷେପ, କ'ଣ କରିବେ ଉପାୟ, କ'ଣ କରିବେ ପ୍ରତିକାର, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ବ୍ୟବସାୟ, ପାରିବାରିକ ତଥା ବୈବାହିକ ଜୀବନର ସମସ୍ତ ଶୁଭାଶୁଭ ଫଳ ମଧ୍ୟ ଜାଣିବା ଏହି ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚରର ପ୍ରଭାବ ଏବଂ ଗ୍ରହ ସ୍ଥିତି ବିଷୟରେ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ କିମ୍ବା ନାମ ଅନୁସାରେ କନ୍ୟା ରାଶି ହୋଇଥାଏ କିମ୍ବା ଆପଣଙ୍କର ଯଦି କନ୍ୟା ଲଗ୍ନ ବି ହୋଇଥାଏ, ତାହେଲେ ଏହି ରାଶିଫଳ ଭିଡ଼ିଓ ଆପଣଙ୍କ ପାଇଁ। ଆପଣଙ୍କର ରାଶି ସ୍ୱାମୀ ବୁଧ ମାସ ସାରା କର୍କଟ ରାଶିରେ ବିରାଜିତ ରହିବେ। ଶୁକ୍ରଦେବ ଆପଣଙ୍କ ରାଶିରେ କନ୍ୟା ରାଶିରେ ବିରାଜିତ ରହିବେ। ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କର୍କଟରେ ଏବଂ ଶନିଦେବ ମୀନ ରାଶିରେ ମାସ ସାରା ବକ୍ରିଚଳନ କରିବେ। କୁମ୍ଭ ରାଶିରେ ରାହୁ ଥିବାବେଳେ ସିଂହ ରାଶିରେ କେତୁ ବିରାଜିତ। ମାସ ଆରମ୍ଭରୁ ସୂର୍ଯ୍ୟଦେବ କର୍କଟ ରାଶିରେ ତ ରହିବେ, କିନ୍ତୁ ଅଗଷ୍ଟ 17 ପରେ ସ୍ୱରାଶି ସିଂହ ରାଶି ଗୋଚର କରିବେ। ମଙ୍ଗଳ ମାସ ସାରା 2 ଅଗଷ୍ଟ ପରେ ମିଥୁନ ରାଶିରେ ଗୋଚର କରିବାକୁ ଯାଉଛନ୍ତି। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟଫଳ ବିଷୟରେ। ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଏହି ରାଶିଫଳ କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ତଥା ଗ୍ରହ ଗୋଚର ଉପରେ ଆଧାରିତ। ସର୍ବପ୍ରଥମେ ଆସନ୍ତୁ ଜାଣିବା କନ୍ୟା ରାଶି ପାଇଁ ଗ୍ରହମାନଙ୍କର ପ୍ରଭାବ କିପରି ରହିବ, କେଉଁ ଗ୍ରହମାନେ ଆପଣଙ୍କୁ ଶୁଭ ଫଳ ଦେବେ, କେଉଁ ଗ୍ରହ ଆପଣଙ୍କୁ ଅଶୁଭ ଫଳ ଦେବେ, ଗ୍ରହମାନଙ୍କର ଗୋଚରର ପ୍ରଭାବ ବିଷୟରେ ଆସନ୍ତୁ ଆଲୋଚନା କରିବା। କନ୍ୟା ରାଶି ଜାତକ ଶନିଦେବ ସପ୍ତମ ଭାବରେ ମୀନ ରାଶିରେ 138 ଦିନ ପର୍ଯ୍ୟନ୍ତ 27 ଜୁଲାଇରୁ 11 ଡିସେମ୍ବର ମଧ୍ୟରେ ବକ୍ରି ଗୋଚର କରିବାକୁ ଯାଉଛନ୍ତି। ଧ୍ୟାନ ଦେବେ, ବ୍ୟବସାୟ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା ଦୂର ହେବ। ଯାହା ପେଣ୍ଡିଂ କର୍ମ କିଛି ଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କ ବ୍ୟବସାୟରେ ଯଦି କିଛି ବାକିଆ ଅର୍ଥ ଲୋକ ଲାଗିଥିଲେ, ସେସବୁ ଆପଣଙ୍କୁ ମିଳିବ। ବାକିଆ ଧନ ଆପଣଙ୍କୁ ମିଳିବାକୁ ଯାଉଛି। କିନ୍ତୁ ଧ୍ୟାନ ଦେବେ, ପରିବାରରେ ଛୋଟମୋଟ ଡିଷ୍ଟର୍ବାନ୍ସ ଦେଖାଦେବ। ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ସମସ୍ୟା ଦେଖାଦେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଦେଖାଦେଇପାରେ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ଭାଗ୍ୟ ଭାବରେ ପଡ଼ୁଛି। ପୂର୍ବରୁ ଯଦି ଆପଣଙ୍କୁ ଭାଗ୍ୟ ସପୋର୍ଟ କରୁନଥିଲା, କୌଣସି କାର୍ଯ୍ୟ କରିବାରେ ଆପଣଙ୍କର ପିତାଙ୍କର ବି ସହଯୋଗ ମିଳୁନଥିଲା, ଏବେ ପିତାଙ୍କର ବି ସାହାଯ୍ୟ ସହଯୋଗ ମିଳିବ ଏବଂ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। କିନ୍ତୁ ବେଳେବେଳେ ପିତାଙ୍କର କଥା ମାନିବା ଆପଣଙ୍କ ପାଇଁ ବରଦାନ ସଦୃଶ ହୋଇପାରେ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଲଗ୍ନ ଭାବରେ ପଡ଼ିବ। ଧ୍ୟାନ ଦେବେ, କାମ କାର୍ଯ୍ୟରେ ଟେନସନ୍ ବଢ଼ିପାରେ। ଆପଣ ଆପଣଙ୍କ କାମ କାର୍ଯ୍ୟରେ ସୁଧାର ଆଣନ୍ତୁ, ଇମାନଦାର ସହିତ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଫଳ ମିଳିବ। ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ, ଆପଣଙ୍କ କାର୍ଯ୍ୟକୁ ଭଲ ପାଆନ୍ତୁ। ନୀଚ ବର୍ଗର ଲୋକଙ୍କୁ ଯେତେ ସମ୍ମାନ ଦେବେ, ଆପଣଙ୍କ ପାଇଁ ସେତେ ଭଲ ରିଜଲ୍ଟ ଦେଖିବାକୁ ମିଳିବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ଚତୁର୍ଥ ଭାବରେ ପଡ଼ିବାକୁ ଯାଉଛି। ଏହି ସମୟ ପିରିୟଡ଼ରେ ଯଦି ଆପଣ ପୂର୍ବରୁ ଭାବୁଥିଲେ କୌଣସି ଗାଡ଼ି କିଣିବା ପାଇଁ, କିଣିପାରୁନଥିଲେ, ଏହି ଟାଇମ୍ ପିରିୟଡ଼ରେ ଆପଣଙ୍କୁ ଗାଡ଼ି କିଣିବାର ସୁଯୋଗ ବି ମିଳିପାରେ। 138 ଦିନ ମଧ୍ୟରେ ଶନିଙ୍କର ବକ୍ରି ଚଳନ ଆପଣଙ୍କୁ ଶୁଭଫଳ ଆଣିଦେବ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତିଙ୍କର ଫଳାଫଳ। ଦେବଗୁରୁ ବୃହସ୍ପତି ବୁଧ ଏବଂ ସୂର୍ଯ୍ୟଙ୍କ ସହିତ ଉଚ୍ଚ ରାଶି କର୍କଟ ରାଶିରେ ଅଛନ୍ତି ଆପଣଙ୍କ ଏକାଦଶ ଭାବରେ। ଆପଣଙ୍କର ବହୁତ ମନସ୍କାମନା ପୂରଣ ହେବାକୁ ଯାଉଛି। ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, କ୍ୟାରିୟରରେ ଆପଣଙ୍କୁ କିଛି ଡେଭଲପମେଣ୍ଟ ଚାହୁଁଥିଲେ, ପ୍ରମୋସନ୍ ଚାହୁଁଥିଲେ କିମ୍ବା ନୂତନ କ୍ୟାରିୟର ଆପଣ ଖୋଜୁଥିଲେ କିମ୍ବା ନୂତନ ଚାକିରି ଆପଣ ଖୋଜୁଥିଲେ, ଆପଣଙ୍କୁ ସେହି ଫଳ ନିଶ୍ଚୟ ପ୍ରାପ୍ତ କରାଇବେ। ଦେବଗୁରୁ ବୃହସ୍ପତି ଏକାଦଶ ଭାବରେ ରହିବା କାରଣରୁ ଆପଣଙ୍କର ମନସ୍କାମନା ପୂରଣ ହେବ। ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବରେ ପଡ଼ୁଛି। ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ଆସିବ, ପରିବାରରେ ମଧୁରତା ଦେଖାଦେବ। ଭାଇ ଭଉଣୀ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ବଡ଼ ଭାଇଙ୍କର ବେସିକାଲି ସାହାଯ୍ୟ ଆପଣଙ୍କୁ ମିଳିପାରେ। ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ପଡ଼ୁଛି। ଏହି ସମୟ ପିରିୟଡ଼ରେ ଆପଣଙ୍କର ଲଭ୍ ଲାଇଫ୍ରେ ସୁଧାର ଆସିବ। ତା ସହ ବିଦ୍ୟାର୍ଥୀଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବେ, ଉଚ୍ଚ ଶିକ୍ଷାର ଯୋଗ ବନିବ।
ସାହାଯ୍ୟ ସହଯୋଗର ହାତ ସମସ୍ତେ ବଢ଼େଇବେ। ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣଙ୍କୁ ସମାଧାନ ବି ମିଳିବ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ସପ୍ତମ ଭାବରେ ପଡ଼ୁଛି। ପତି ପତ୍ନୀଙ୍କ ମଧ୍ୟରେ ଯେତେ ଝଗଡ଼ା ଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ପୁଣି ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରିବେ। ଝଗଡ଼ା ବି ବାହାରିବ, କିନ୍ତୁ ଉଭୟଙ୍କ ମଧ୍ୟରେ ପୁଣି କିଛି ସମୟ ପରେ ତାହା ସମାଧାନ ହେଇଯିବ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଏହି ସମୟ ପିରିୟଡ଼ରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ, ବିଜନେସକୁ ଡେଭଲପ୍ କରିବା ପାଇଁ ଚାହୁଁଥିଲେ, ନୂତନ ବିଜନେସକୁ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ତା ସହ ଆପଣଙ୍କ ବ୍ୟବସାୟକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣ ଡିଜିଟାଲି ଅନଲାଇନ୍ ମାଧ୍ୟମରେ ଆପଣ ବ୍ୟବସାୟକୁ ଶୋ କରନ୍ତୁ। ଦେଖିବେ, ଆପଣଙ୍କର ବ୍ୟବସାୟରେ ଦ୍ୱିଗୁଣା ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତାହେଲେ କନ୍ୟା ରାଶି ଜାତକ, ଏବେ ଆସନ୍ତୁ ଓଭରଅଲ୍ ଆପଣଙ୍କର ଭାଗ୍ୟଫଳ, ରାଶିଫଳ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କ ସ୍ୱାସ୍ଥ୍ୟରୁ ଧରି ଆପଣଙ୍କର କ୍ୟାରିୟର ପର୍ଯ୍ୟନ୍ତ ସବୁକିଛି ଆଲୋଚନା କରିବା ଗୋଟିଏ ଗୋଟିଏ କରି। କନ୍ୟା ରାଶି ଜାତକ, ସର୍ବପ୍ରଥମେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଚର୍ଚ୍ଚା କରିବା। ଆପଣଙ୍କର ଲଗ୍ନ ଭାଗରେ ଶୁକ୍ର ଅଛନ୍ତି। ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ବି ଆପଣଙ୍କ ସେଇ ଭାବକୁ ପଡ଼ୁଛି। ଧ୍ୟାନ ଦେବେ, କାମ କାର୍ଯ୍ୟ ବଢ଼ିପାରେ, ମସଲ୍ସ ପେନ୍ ହେଇପାରେ, ବେଳେବେଳେ ମାନସିକ ଦୁଶ୍ଚିନ୍ତା ବି ଆପଣଙ୍କର ବଢ଼ିପାରେ। ଏଥିପ୍ରତି ସତର୍କ ରହିବେ। କୌଣସି କାମ କାର୍ଯ୍ୟରେ ଇଲ୍ୟୁଜନ୍ ଦେଖାଦେବା କାରଣରୁ ଆପଣ ଟେନସନ୍ ରହିପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କର ପଇସା ଅଟକିବା କାରଣରୁ ଆପଣଙ୍କର ମନ ଟେନସନ୍ ରହିପାରେ। ଇଲ୍ୟୁଜନ୍ର ଶିକାର ବେସିକାଲି ହେବା କାରଣରୁ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ତେଣୁକରି ଆପଣ ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଠିକ୍ ରହିବ। ଟ୍ରାଏ କରିବେ ବାହାର ଖାଦ୍ୟକୁ ନ ଖାଇବା ପାଇଁ। ଏବେ ଆସୁ ଜାଣିବା ବିଦ୍ୟାର୍ଥୀଙ୍କ ପାଇଁ। ବିଦ୍ୟାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚୁନିଟି ମିଳିବ। ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ବନିବ, ଉଚ୍ଚଶିକ୍ଷାର ଯୋଗ ବନିବାକୁ ଯାଉଛି। ପ୍ରେମ ଜୀବନରେ ନିଜର ବାଣୀକୁ ସୁଧାରନ୍ତୁ, ନିଜର ଏଗ୍ରେସନ୍, ନିଜର ଆଟିଟ୍ୟୁଡ଼କୁ ଟିକେ ସୁଧାରନ୍ତୁ। ଦେଖିବେ, ଆପଣଙ୍କର ପ୍ରେମର ଗାଡ଼ି ଭଲ ଭାବେ ଚାଲିବ, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ। ପରିବାରରେ ଛୋଟମୋଟ ସମସ୍ୟା ଦେଖାଦେବ, ଯେମିତିକି ତୁତୁ ମେମେ ଦେଖାଦିଏ। ପରିବାରରେ ଛୋଟମୋଟ ଝଗଡ଼ା ଦେଖାଦେବ। ପତି ପତ୍ନୀଙ୍କ ମଧ୍ୟ ଯେତେ ଝଗଡ଼ା ଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ଫିନ୍ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ଉଭୟ ଉଭୟଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ବ୍ୟବସାୟରେ ଉନ୍ନତି ଦେଖାଦେବ। ବ୍ୟବସାୟରେ ସବୁ କାର୍ଯ୍ୟରୁ, ସବୁ କ୍ଷେତ୍ରରୁ ଆପଣଙ୍କୁ ଅପରଚୁନିଟି ମିଳିବ। ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ କରନ୍ତୁ, ଆପଣଙ୍କୁ ସବୁ କ୍ଷେତ୍ରରୁ ଭଲ ରୋଜଗାର ମିଳିବ। ବିଦେଶାଗତ ଧନରେ ଟିକେ ପ୍ରୋବ୍ଲେମ୍ ଦେଖାଦେଇପାରେ, ନହେଲେ ଆପଣଙ୍କୁ ସବୁ କ୍ଷେତ୍ରରୁ ଅର୍ଥର ରୋଜଗାର ହେବ, ଡେଲି ରୋଜଗାର ବୃଦ୍ଧି ହେବ। ଆଉ ଯଦି ଆପଣ ନିଜର ବିଜନେସକୁ ବଢ଼ାଇବା ପାଇଁ ଚାହୁଁଥିଲେ, ଡିଜିଟାଲି କରିବା ପାଇଁ ଚାହୁଁଥିଲେ, ବହୁତ ଭଲ ସମୟ ଆସିଛି। ଏବେ ହିଁ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେବ। କ୍ୟାରିୟର କ୍ଷେତ୍ରରେ ବେଳେବେଳେ ଇଲ୍ୟୁଜନର ଶିକାର ହୋଇପାରନ୍ତି। ଯାହା ଆପଣ ସ୍ୱପ୍ନ ଦେଖିଛନ୍ତି, ଯାହାକୁ ପାଇବା ପାଇଁ ଆପଣ ଚାହୁଁଛନ୍ତି, କଠିନ ପରିଶ୍ରମ କରନ୍ତୁ, ଇଲ୍ୟୁଜନ୍ ଠାରୁ ଦୂରେଇ ରୁହନ୍ତୁ, ଗୋଟେ କାମ ଉପରେ ହିଁ ଫୋକସ୍ କରନ୍ତୁ। ଦେଖିବେ, ସଫଳତା ନିଶ୍ଚୟ ପାଇବେ। ନହେଲେ ଓଭରଅଲ୍ କ୍ୟାରିୟର ପାଇଁ ସବୁ କ୍ଷେତ୍ରରୁ ଭଲ ରେଜଲ୍ଟ ଦେବ। ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପରିଶ୍ରମ କରନ୍ତୁ, ଭଲ ସମୟ ଚାଲିଛି, ଆପଣଙ୍କୁ ସବୁ କ୍ଷେତ୍ରରୁ ଭଲ ରେଜଲ୍ଟ ଦେବ। ଓଭରଅଲ୍ କହିବାକୁ ଗଲେ କନ୍ୟା ରାଶି ଜାତକଙ୍କ ପାଇଁ କେବଳ କିଛି କିଛି ସମସ୍ୟାକୁ ଛାଡ଼ିଦେଲେ ଓଭରଅଲ୍ 80% ଆପଣଙ୍କୁ ଭଲ ରେଜଲ୍ଟ ଆଣିଦେବ। ପୁରା ମାସ ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ମାସ ହେବାକୁ ଯାଉଛି। ତାହେଲେ କନ୍ୟା ରାଶି ଜାତକ ଅଶୁଭ ଗ୍ରହ ପାଇଁ ଉପାୟ କ'ଣ କରିବେ? ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଦିଅନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଆନ୍ତୁ, ଜଳର ଅଭିଷେକ କରନ୍ତୁ। ଦେଖିବେ, ଆପଣଙ୍କର ମାନସିକ ଶାନ୍ତି ବଢ଼ିବ। ଟ୍ରାଏ କରନ୍ତୁ ଯୋଗ ଏବଂ ମେଡ଼ିଟେସନ୍ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଏସବୁ ଗ୍ରହ ଗୋଚର ଉପରେ ଆଧାରିତ ରାଶିଫଳ। ସମସ୍ତଙ୍କ ପାଇଁ ଏହାର ପ୍ରଭାବ ସମାନ ପଡ଼ିବ ତା ନୁହେଁ, କାହିଁକିନା ପ୍ରତ୍ୟେକ ବ୍ୟକ୍ତିଙ୍କର ଜାତକ ଅଲଗା ଅଲଗା, ପ୍ରତ୍ୟେକ ବ୍ୟକ୍ତିଙ୍କର ଗ୍ରହ ନକ୍ଷତ୍ରର ସ୍ଥିତି ବି ଅଲଗା ଅଲଗା। ତାହେଲେ ପ୍ରିୟ ବନ୍ଧୁଗଣ, ଏ ଥିଲା ସମ୍ପୂର୍ଣ୍ଣ ଭାଗ୍ୟଫଳ କନ୍ୟା ରାଶି ଜାତକଙ୍କ ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।